କରୋନା ମହାମାରୀ ସମୟରେ ଲକଡାଉନ ସୁଯୋଗ ନେଇ ଫାଇଦା ଉଠାଉଛନ୍ତି ଅନେକ ଠକାମି ମାଫିଆ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ଲୋକେ ଏଭଳି ଠକାମିର ଶିକାର ହୋଇଛନ୍ତି। ନିରୀହ ଗରିବ ଖଟିଖିଆ ଲୋକଙ୍କୁ ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗଣପତି ସ୍ପନ୍ଦନା ଅନଲାଇନ ଗ୍ରୁପ ନାମକ ସଂସ୍ଥା ଛଞ୍ଚାଣ ବାହାଳି ପଞ୍ଚାୟତ ଅଧୀନସ୍ଥ ରାବଣଗୁଡ଼ା ଗ୍ରାମରେ ଏକ କାର୍ଯ୍ୟାଳୟ ଖୋଲାଯାଇଥିଲା ଏବଂ 12 ଜଣିଆ କମିଟି ଗଠନ କରାଯାଇ ସବୁ ପ୍ରକାର ନେଣଦେଣ ଦାୟିତ୍ୱ ବହନ କରିଥିଲେ। ପ୍ରଥମେ ଲୋକଙ୍କଠାରୁ 100 ଟଙ୍କା ନେଇ ଅନଲାଇନ ଗ୍ରୁପରେ ଜଣେ ମେମ୍ବର ହୋଇଥିଲେ। ପରେ ତାଙ୍କ ନାଁରେ ପାସବୁକ୍ ଖୋଲାଯାଇଥିଲା। ଏହାପରେ ପ୍ରତି ସପ୍ତାହରେ ଜଣେ ମେମ୍ବରକୁ 20 ଟଙ୍କାରେ 1 କିଲୋ ଚିନି, 60 ଟଙ୍କା ଦରରେ 1 ଲିଟର ତେଲ 7 ଦିନକୁ ଥରେ ବିତରଣ କରାଯାଉଥିଲା। ଏହାପରେ ଲୋକଙ୍କୁ ଅନଲାଇନରେ ଟଙ୍କା ଜମା କରିବାକୁ କହିଥିବା ବେଳେ ଜମାରାଶି ଦ୍ୱିଗୁଣିତ ହେବା ପ୍ରଲୋଭନ ଦେଖାଇଥିଲେ। ଜଣେ ଲୋକ 5000 ବାନ୍ଧିଲେ ସପ୍ତାହକୁ 700 ହିସାବରେ 15 ସପ୍ତାହରେ 10,000 ମିଳିବ ବୋଲି କହିବାରୁ ଏହି ଲୋଭନୀୟତାର ଶିକାର ହୋଇଛନ୍ତି ନିରୀହ ଜନତା। ବେହେରାଗୁଡ଼ା ଗ୍ରାମରୁ 25 ଜଣଙ୍କ ମୋଟ 2,40,000, ଧରପୁର ଗ୍ରାମରୁ 3 ଜଣଙ୍କ 25,000, ତେତେଳପଡ଼ା ଗ୍ରାମରୁ 12 ଜଣଙ୍କ ଠାରୁ 60,000, ଶାଗବାହାଳିରୁ 2 ଜଣଙ୍କ ଠାରୁ 25,000, ଛଞ୍ଚାଣ ବାହାଲିରୁ 3 ଜଣଙ୍କ ଠାରୁ 45,000, ଆମଗୁଡ଼ା, ବାଲୁଚୁଆ, ପାଇକପଡ଼ା, କାଣ୍ଡପଡ଼ା, କେନ୍ଦୁଗୁଡ଼ା ଗ୍ରାମର ଲୋକଙ୍କ ଠାରୁ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଗ୍ରୁପର ସଦସ୍ୟମାନଙ୍କ କହିବା ମତେ, ଏହି ଟଙ୍କା କାରବାର ଦାୟିତ୍ୱ ନିଜେ କମ୍ପାନୀ ଏଜେଣ୍ଟ ବୋଲାଉଥିବା ଛତିଶଗଡ଼ର ଚିଚିଆ ଗ୍ରାମର ପ୍ରେମଲାଲ ଯାଦବ କରୁଥିଲେ। ଲୋକେ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ଗ୍ରୁପ କମିଟି ଉପରେ ଚାପ ପକାଉଥିବା ବେଳେ ଏଜେଣ୍ଟ ଜଣକ ଫେରାର ଥିବା ବେଳେ ଗ୍ରୁପ ସଦସ୍ୟମାନେ ଲୁଚି ବୁଲୁଥିବା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ନିରୀହ ଗରିବ ଜନତାଙ୍କୁ ଧୋକା ଦେଇଥିବାରୁ ଠକେଇ ମାମଲା ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ଦାବି କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୁଇଁ ବେହେରାଗୁଡ଼ାରେ ଆଜ୍ଞା ଗଣପତି ସ୍ପନ୍ଦନା ଗ୍ରୁପ୍ ଅନଲାଇନ୍ ବେହେରା ରାବଣଗୁଡ଼ା ଗୋଟେ ଗ୍ରୁପ୍ ବାଲେ ଚଲେଇଥିଲେ ଆଜ୍ଞା। ସେଟା ତାପରେ ମୁଇଁ ଏନେ ଚିନି ତେଲ ଅନଲାଇନ୍ କର, 5000 ଟଙ୍କା ବାନ୍ଧବା ଲାଗି ଚିନି ତେଲ ଲାଗି ଦେଲି। ତାପରେ 10 ସପ୍ତାହ 12 ସପ୍ତାହ ହେଲା ପରେ ସେମାନେ ଆମେ ବ୍ୟାଙ୍କିଙ୍ଗ କର, ବ୍ୟାଙ୍କିଙ୍ଗ 5000 ଟଙ୍କା ବାନ୍ଧିଲା ବେଲେ ଆମେ 3 ମାସ ନେ 10,500 ଟଙ୍କା ଦେବୁ ବେଲେ ସପ୍ତାହକେ 700 700 ଟଙ୍କା ଦିଅ।
ଟୋଟାଲ କେତେ ଲୋକ ପଇସା ଦେଇଥିଲ?
45 ଲୋକ ଦେଇଥିଲେ ମୋତେ।
45 ଲୋକ ଟୋଟାଲ?
5000, ଜଣେ ଲୋକ 5000।
ଟୋଟାଲ କେତେ ଟଙ୍କା?
2 1 ଲାଖ 2,25,000 ହେଲା କିନି। 2,25,000 ଭିତରେ ମୁଁ 50-60 ହଜାର ଟଙ୍କା ଦେଇଛନ୍। ସେ ଭିତରେ 1,60,000 ଟଙ୍କା ମୁଇଁ ନି ପାଇବାର୍ ତା। ମୂଲକେ ମୂଲ ହେବାର ଅଛି ସେଟା। ସେ କନ୍ତର ଫନ୍ତର କିଛି ନି। ସେ ମୂଲକେ ମୂଲ ପାଇବା ଲାଗି ମୁଁ ଚେଷ୍ଟା କଲା ବେଲେ ନେକି ସେ ଗ୍ରୁପ୍ ବାଲେ ବୋଲଛନ୍ ଯେ ସେ ଆମେ ଲିଡରକେ ଡଗରୁଛୁ, ଲିଡରକେ ଡଗରୁଛୁ। ସେ ଲିଡରକେ ଡଗରି ଗଲା ବେଲେ ନେକି ସେ ଲିଡରକେ ଆନି ପାରବାର୍ ନି କିଛି ନି। ଲୋକମାନେ ଏବେ ମୋକେ ହୋ ହାଲା କରି କରି କେତେ କଥା କରିଦେଉଛନ୍ ଆଜ୍ଞା। ତ ସେ ଗ୍ରୁପ୍ ବାଲାକେ ମୁଁ ଆମେ କହିଲା ବେଲେ ସେ ଅଧେ ଲୋକର ଫୋନ୍ ଲାଗୁଛି, ଅଧେ ଲୋକର ଫୋନ୍ ନି ଲାଗବାର୍ ନା।
ଅଫିସ କି ନଥିଲା ତ?
ଅଫିସ୍ ରାବଣଗୁଡ଼ା ନା। ପ୍ରତ୍ୟେକ ଗୁରୁବାର କେ ଗୁରୁବାର ହେନ ମିଟିଂ ହେ। ଆର୍ ସେଦିନ ଏକା ପଇସା ପତ୍ର ପେମେଣ୍ଟ କର। ଆର୍ ଚିନି ତେଲ ସାବୁନ ସରଫ ଦାଲ ଏଇଟା ସବୁ ରାବଣଗୁଡ଼ାରୁ।
ମୋର୍ ନାଁ ଆଜ୍ଞା ରଞ୍ଜିତ। ମୁଇଁ ଫିର୍ ଆମର୍ ଗଣପତି ଗ୍ରୁପ୍ରେ ଏଟା 700 ଟଙ୍କା ମିଲ୍ବା 5000 ଟଙ୍କା ଦେଲେ।
ଏଟା କେତେ 700 ଟଙ୍କା ଏଟା କାଣା?
ଏଟା 15 ଦିନ ହେଲେ 15 ସପ୍ତାହ ବୋଧେ ମିଲ୍ବା 700 ଟଙ୍କା ତମକେ 5000 ଟଙ୍କା ଡିପୋଜିଟ୍ କଲେ ବାଲା ଆଜ୍ଞା। ମୁଇଁ ଫିର୍ ଦେଇଛେଁ 20,000 ଟଙ୍କା ଦେଲି।
କାହାକେ ଦେଲ?
ଏଟା ବିରଞ୍ଚି ମେମ୍ବର ଆଜ୍ଞା।
କେନ୍?
ବିରଞ୍ଚି, ଆମର ଗାଁ ରାବଣଗୁଡ଼ା।
ହୁଁ ହୁଁ ହୁଁ
ସେଟା ତୋର ପଇସା ତ ମୋର୍ ଗୋଟେ ହପ୍ତା ପେଇଥିଲି ଆରୁ ଗୋଟେ ହପ୍ତାରୁ ଆର୍ ନି ପାଇଲାର ନା, ମୁଇଁ ଟୋଟାଲ୍ ନି ପାଇଲାର ନା 20,000 ଭିତରୁ।
ଏବେ କହିଲେ କାଣା କହୁଛନ୍?
ହେଁ?
ଏବେ କହିଲେ କାଣା କହୁଛନ୍?
ଏବେ ଦେବୀ ବୋଲଛନ୍ ହୋ, ଦେବୀ ବୋଲଛନ୍ ଯେ କେନ୍ତା ପାରବା ଯେ ଦେବୀ ଦେବୀ ବୋଲଛନ୍। ଘରେ ଯାଇକରି କହୁଛନ୍ ଦେବୀ ଦେବୀ ବୋଲିକରି କହୁଛି, କିଛି ତ ଦେଇ ନି ପାରବା ନା ବୋଲୁନ୍।
ସାପ୍ତାହିକ ନାଇଁ ଦେବାର ନା କେଁ?
ହଁ, ନାଇଁ ଦେବାର ନା ଆଜ୍ଞା।
ଏଟା କେବେ ପଇସା ଡିପୋଜିଟ୍ କରିଥିଲ, କେତେ ଦିନ
ହଁ ଆଜ୍ଞା, 15 ଦିନ ହେଇଗଲା, 15-20 ଦିନ ହେଇଗଲା।
ନା ଗୋ?
ହେମା ମଣିରା, ତେତୁଲପଡ଼ା।
ତମେ ସ୍ପନ୍ଦନା ଗ୍ରୁପରେ ପଇସା ଦେଇଛ?
ହଇ।
କେତେ ପଇସା ଦେଲ?
10,000।
କାହାକେ ଦେଇଛ?
ଚିତ ଖଣକେ।
କେନ୍ ଗାଁ?
ଆମର ଗାଁ। ସେ ନଲା ଇ ଛତନ ରାବଣଗୁଡ଼ାକେ।
ରାବଣଗୁଡ଼ା ଦେଲ?
ହଇ।
ପଇସା ଦେଲେ ନା?
6 ସପ୍ତାହ ଦେଇଛ।
ଆର୍ ବାକି ସପ୍ତାହ ନାଇଁ ଦେଲା?
ହଇ।
କାଁ ବୋଲିକରି ପଇସା ମାଗଲେ?
ତମର ପଇସା ବଢ଼ବା, ତମେ ଘରେ ରଖିଲେ କେଁ କରବ, ବେଗ ଘରେ ରଖିଲେ କିଛି ନି ହୁଏ, ଆମକେ ଦିଅ, ଆମେ ପଇସା ବଢ଼େଇ ଦେମୁ ବେଲା ହଁ କଲୁ ନା।
ଏବେ ପଇସା ମାଗି ଯାସ କେଁ?
ଯେସୁ ତ କେ ପଇସା ନି ଦେବୁ କି ବୋଲସ।